ବିଭ୍ରାନ୍ତକର ବିଧାନ। ମଣିଷ ନିଜ ବୁଦ୍ଧି ବିବେକ ବିଚାର ବଳରେ ସକଳ ସିଦ୍ଧି କରିଥାଏ ରେ ବାନର।
ଆଜ୍ଞା। ଆଜ୍ଞା।
ବାନର, କର୍ମ ଗଛର ଫଳ ଖାଇବୁ ବାନର।
ମହାପ୍ରଭୁ, ସଂସାରେ ଯେତେ ଗଛ ଅଛି ସବୁ ଗଛରେ ଚଢି ଫଳ ଖାଇ, ହେଲେ ଆପଣ ଯୋଉ ଫଳ କଥା କହୁଛନ୍ତି ମୁଁ ଜାଣିନି ସେ ଫଳ କେମିତିଆ।
ବାନର,
ଆଜ୍ଞା।
ଅନ୍ୟର କର୍ମ ଫଳଟା ଖାଇବ
ହଁ,
ଭାରି ମିଠା ରେ ବାନର, ଆଉ ଦେଖିବାକୁ ସେଟା ବିଷରେ ବାନର, ବିଷ।
ମୁଁ ପାରିବିନି ଆଜ୍ଞା, ମୁଁ ଜମା ପାରିବିନି। ମୁଁ କାହିଁକି ବିଷ ଖାଇକି ମରିବି? ଏ ପିଲା ଛୁଆ ସଂସାର କରିବି, ମୁଁ ପାରିବିନି ଆଜ୍ଞା, ମୁଁ ପାରିବିନି।
ବାନର, ନଜର ସେ ଗଛର ଫଳଟା ଥିବା ଯାଏ
ଆଜ୍ଞା। ହଁ।
ମୁଁ ବଞ୍ଚି ଥାଉ ଥାଉ ମରିଯିବି ରେ ବାନର, ମୁଁ ତାକୁ ଖାଇଯିବି।
ମହାପୁରୁ, ଆପଣ କି କଥା କହୁଛନ୍ତି ମୁଁ ଜାଣିପାରୁନି। ଆପଣ କାହିଁକି ବିଷ ଖାଇକି ମରିବେ?
ବାନର, ଆରେ ଚିର ଶତ୍ରୁ ସେଟା ରାଜାଙ୍କର ବେଟା, କଣ୍ଟା ହୋଇ ବାଜୁଛି ଚରଣ, କଣ୍ଟା ହୋଇ ବାଜୁ।
ଆଜ୍ଞା।
ଆରେ ଚିର ଶତ୍ରୁ ସେଟା ରାଜାଙ୍କର ବେଟା, କଣ୍ଟା ହୋଇ ବାଜୁଛି ଚରଣ, କଣ୍ଟା ହୋଇ। ଆରେ ଜଲମ ନିଦରୁ ହଜାଇଛି ନିଦ୍ରା, ଦୁଶ୍ଚିନ୍ତାରେ ଚାଲିଦିଏ ମନ, ଦୁଶ୍ଚିନ୍ତାରେ। ଭବିଷ୍ୟତେ ସେଇ ବସି ସିଂହାସନ ଶାସନ କରିବ ମତେ ରହି, ଶାସନ କରିବ। ଭାରତର ଦିନ ବଞ୍ଚିବାକୁ ହେଲେ ଥିବ ପ୍ରୟୋଜନ ବଞ୍ଚି ରହି, ଥିବ ପ୍ରୟୋଜନ ବଞ୍ଚି ରହି।
ମହାପୁରୁ,
ବାନର,
ସେଇ ଫଳ କଥା କହୁଛନ୍ତି ଏଇଠି, ସେଇ ଫଳ କଥା ଛାଡ଼ି ଦିଅନ୍ତୁ ମୋହର ଉପରେ।
ଓ ବାନର,
ସେ ବାନର ତାକୁ ଛିଡ଼େଇ ପାଟିରେ ଲଗେଇ ପକାଇବ ନେଇ ନଦୀର ଗର୍ଭରେ।
ବାନର, ତୁ ମତେ ସାହାଯ୍ୟ କରିପାରିବୁ ବାନର? ମିଳିମିଶି ଶାସନ କରିବ ସେ ଅଯୋଧ୍ୟାର ରାଜସିଂହାସନ। ମଶଣି ଚଣ୍ଡୀ। ଇଏ ତୁମ୍ଭେ କପାଳିକ କପାଳ ପାଠ କରି ସମସ୍ତଙ୍କ ଭବିଷ୍ୟତ ବର୍ତ୍ତମାନ କଥା କହିଥାଏ, କିନ୍ତୁ ଏଠାରେ କାହିଁକି?
ତୁ କଣ କହିଲୁ? କାପାଳିକ।
ବିଲୁଆ ଭଳିଆ ଦିଶୁଛି, କୁକୁର ହାଡ଼ ଯୋଡ଼େ ଧରୁଛି। କହିଲା ମୁଁ କାପାଳିକ। ଆରେ ମୋ ସୁଚିନ୍ତାରେ ଆସିକି ବିଷ ମିଶେଇଲୁନୁ। କହିଲା ମୁଁ କାପାଳିକ। କିଏ ତୁ ଶଳା ଭୂତ ଭଳିଆ କିଏ?
ଚୁପ୍ କର। ତୁମେ ଯାହା ଚିନ୍ତା କରୁଛ ମୁଁ ଠିକ ଜାଣିଛି ବର୍ଦ୍ଧମାନ ସିଂ।
କଣଟେ ଜାଣିଛୁ?
କଣ ଜାଣିଛ କାପାଳିକ? ସେ ଅଯୋଧ୍ୟାର ରାଜା ଅରୁଣ ସେନ ଶିବଙ୍କ ପରମ ଭକ୍ତ। ଶିବଙ୍କ କୃପାରୁ ଲଭିଛି ଅପୂର୍ତ୍ତିକର ପୁତ୍ର ସନ୍ତାନଟିଏ। ତାକୁ ନଦୀରେ ଭସାଇଲେ ମରିବ ନାହିଁ କି ପଥରରେ ଛେଚିଲେ ମରିବ ନାହିଁ। ସେନାପତି ମହାଶୟ,
ତାହେଲେ କିପରି ମରିବ କାପାଳିକ?
ମରିବ ନିଶ୍ଚୟ, ଯଦି ମୋହର ନିର୍ଦ୍ଦେଶ ମାନିଯାଅ, ନିଶ୍ଚୟ ମରିବ ସେ ରାଜପୁତ୍ରଟା। ଆଉ ରାଜ ସିଂହାସନ ତୁମେ ହେବ ରାଜା, ଆଉ ତୁମେ ହେବ ମହାମନ୍ତ୍ରୀ। କଣ ତୁମ ନିର୍ଦ୍ଦେଶ? କହିବି ନିଶ୍ଚୟ ସେନାପତି ମହାଶୟ। ଆରେ ଅସ୍ତ୍ରକୁ ଧର, ଅସ୍ତ୍ରକୁ ଧର, ତାର ଶିର କାଟି ଦିଅ ତୁମର। ଅସ୍ତ୍ରକୁ ଧର। ଅସ୍ତ୍ରକୁ ଧର, ଅସ୍ତ୍ରକୁ ଧର, ତାର ଶିର କାଟି ଦିଅ ତୁମର। ଅସ୍ତ୍ର କାଳି ସାଥେ ଯୋଗ କରି ତା ଶିରକୁ ଦେବି। କାଳି ସାଥେ ଯୋଗ କରି ତା ଶିରକୁ ଦେବି। ଆଉ ଶକ୍ତି ନ ପାରିବ କୁମର। ଅସ୍ତ୍ରକୁ ଧର। ଧ୍ୱଂସ ହେବ ରାଜବଂଶ, ପୂର୍ଣ୍ଣ ହେବ ତୁମ୍ଭ। ଆରେ ଧ୍ୱଂସ ହେବ ରାଜବଂଶ, ପୂର୍ଣ୍ଣ ହେବ ତୁମ୍ଭ। ଅସ୍ତ୍ର ହାନି କର ମୋ ମାନଗିର, ଅସ୍ତ୍ରକୁ ଧର।
ଅବଶ୍ୟ ତୁମ କଥା କରିବି ପାଳନ। ସେ ରାଜା ପୁତ୍ରର ଶିର ଆଣିଦେବି ତୁମ୍ଭରି କର। ଏବେ ଆସୁଛି କାପାଳିକ, ମୋର ପ୍ରଣାମ କରନ୍ତୁ ଗ୍ରହଣ।
ସାଧୁ।
ଖାଲି ତ ସେଇ କଥା।
ସାଧୁ।
ମୁଁ ତାର ସବୁ କାଟକୁଟି କରିକି ଆଣିକି ତୁମ ଘରରେ ଦେବି। ତୁମେ ତାକୁ ପୋଡ଼ିକି ଖା କି ରାନ୍ଧିକି ଖା, ହେଲେ ମୁଁ
ନିଶ୍ଚୟ ହେବ ମହାମନ୍ତ୍ରୀ। ସାଧୁ ସାଧୁ ସାଧୁ।
ଅଙ୍ଗସେନର ବଂଶ। ଦେଖିବ ଦୁନିଆ, ଏ ଦେଖିବ ଦୁନିଆ କାହାର ଶକ୍ତି କେତେ। କରଣ ସୂର୍ଯ୍ୟଙ୍କର ସୁତ ନୁହେଁ, ଯମ ମୋହର ଭ୍ରାତା।